ପୁଣି ଲାଗିଲା ଜୋରିମାନା। ଭଦ୍ରକ ବାଇପାସ୍ ନିକଟରେ ଏକ ବସ୍କୁ ଓଭରଲୋଡିଂ ପାଇଁ ଜୋରିମାନା ଲଗାଇଛି ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ। ଗାଡ଼ି ଉପରେ 10,000 ଟଙ୍କାର ଜୋରିମାନା ଲଗାଯାଇଥିବାର ସୂଚନା ମିଳିଛି। ଖବର ଅନୁଯାୟୀ, ଭଦ୍ରକ ବାଇପାସ୍ ନିକଟରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ବସ୍ ଉପରେ ଜୋରିମାନା ଲଗାଇଛି ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ। ଆବଶ୍ୟକଠାରୁ ଅଧିକ ଲୋକ ନେବା ଅଭିଯୋଗରେ ଜୋରିମାନା ଲଗାଯାଇଛି। ସଙ୍ଗୀତା ନାମକ ବସ୍କୁ 10,000 ଟଙ୍କାର ଜୋରିମାନା ଲଗାଇଛି ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ। ତେବେ ବର୍ତ୍ତମାନ ସୁଦ୍ଧା ବସ୍ଟି କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲା, ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।